ଆଜି ଆମେ ବନେଇବା ନୂଆ ରେସିପି, ସୋୟାବିନ ବଡ଼ିରେ ପନିର୍ ବନେଇବା। ଆଉ ସେଇ ପନିରକୁ ଆମେ ପନିର୍ ମସଲା ବନେଇବା। ଦେଖିବା କେତେ ଟେଷ୍ଟ ଲାଗୁଛି। କ'ଣ କ'ଣ ପ୍ରୋସେସ୍ ଅଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଲକ୍ଷ୍ମୀ ଓଡ଼ିଆ ରେସିପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଏବେ ଆମେ ଗ୍ୟାସ୍ ଉପରେ ବସାଇ ଦେଇଛେ। କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ମୁଁ 1 କପ୍ ସୋୟାବିନ୍ ବଡ଼ିକି 10 ମିନିଟ୍ ପାଇଁ ପାଣିରେ ବତୁରେଇ ଦେଇଥିଲି। ସୋୟାବିନ୍ ବଡ଼ି ଆମର ବଢ଼ିଆ ସେ ବି ଫୁଲି ବି ଯାଇଛି ଆଉ ବହୁତ ବଢ଼ିଆ ସେ ନରମ ବି ରହିଛି। ବଡ଼ିକି ଏବେ ପାଣିରେ ଭଲସେ ଚୁପୁଡ଼ିକି ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବେ। ଗ୍ରାଇଣ୍ଡିଙ୍ଗ ଜାର୍କୁ ସବୁ ବଡ଼ି ଦେଇସାରିଲା ପରେ ପାଣି ନ ଦେଇକି ଟିକେ ପେଷ୍ଟ ବନେଇ ନେବେ। ଏବେ ଦେଖନ୍ତୁ, କ୍ଷୀର ବି ଫୁଟି ଆସିଲାଣି। କ୍ଷୀରକୁ ଟିକେ ଭଲସେ ଗୋଳେଇ ନେବେ। କ୍ଷୀରକୁ ଗୋଳେଇ ସାରିଲା ପରେ ଏବେ ଏଥିରେ 3ରୁ 4 ଚାମଚ ହେବ ଭିନେଗାର ଦେଇଦେଉଛି। ଭିନେଗାର ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ଏବେ ଦେଖନ୍ତୁ, କ୍ଷୀରଟା ବି ବଢ଼ିଆ ସେ ଆମର ଫାଟି ଆସିଲାଣି। କ୍ଷୀର ଫାଟିଗଲା ପରେ ଏବେ ଏଥିରେ ମୁଁ ସୋୟାବିନ୍ ବଡ଼ିକି ଦେଖନ୍ତୁ ପେଷ୍ଟ କରିନେଇଛି। ଏଥିରେ ସୋୟାବିନ୍ ବଡ଼ିକି ସବୁ ଦେଇଦେବେ। ସୋୟାବିନ୍ ବଡ଼ି ସବୁ ଦେଇସାରିଲା ପରେ ଛେନା ଆଉ ବଡ଼ିକି ଭଲସେ ତାକୁ ଗୋଳେଇ ନେବେ। ଛେନା ଆଉ ବଡ଼ି ଭଲସେ ଗୋଳେଇ ଗଲା ପରେ ଏଥରକ ଗ୍ୟାସ୍କୁ ବନ୍ଦ କରିନେବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଧଳା କଟନ୍ କପଡ଼ା ନେଇଛି। ସେଥିରେ ଏବେ ସବୁ ଛେନାକୁ ବାହାର କରିନେଉଛି। କପଡ଼ାକୁ ଚାରିପଟ ସାଇଡ଼ରୁ ଧରିକି ଏଥରକ ଯେଉଁ ପାଣି ଅଛି, ସେ ପାଣିକି ବାହାର କରିନେଲେ। ବାହାର କରିସାରିଲା ପରେ ପାଣିକି ଏବେ ଏଥିରେ ସେ ଛେନା ଦେହରେ ମୁଁ ଆଉ ଟିକେ ଭଲ ପାଣି ଦେଇଦେଉଛି, କାହିଁକିନା ତା ଦେହରେ ଆମେ ଭିନେଗାର ପକାଇଥିଲେ। ଭିନେଗାର ପକାଇବା ଦ୍ୱାରା ସେ ଟିକେ ଖଟା ଅଂଶ ଟିକେ ଥାଇ, ସେ ଖଟାକୁ ଟିକେ ଧୋଇବା ପାଇଁ ଆଉ ଥରେ ବି ଧୋଇ ନେବେ। ଧୋଇଲା ପରେ ଆମର ଏ ପନିରଟା ଆଉ ଖଟା ଲାଗିବନି। ଏବେ ଆକୁ ଆମେ ଭଲସେ ଚୁପୁଡ଼ି ଦେବେ। ଭଲସେ ଚୁପୁଡ଼ି ସାରିଲା ପରେ ତାକୁ ଆଉ ଯେଉଁ ଏକ୍ସଟ୍ରା ପାଣି ବି ରହିଥିବ, ସେ ପାଣିକି ବାହାର କରିବା ପାଇଁ ମୁଁ ଗୋଟେ ପ୍ଲେଟ୍ ଉପରେ ରଖିକି ଆଉ ଗୋଟେ ପ୍ଲେଟ୍ ରଖୁଛି, କାହିଁକିନା କୌଣସି ବି ଭାରି ଜିନିଷ ତା ଉପରେ ରଖିଦେବେ, ସେ ପାଣି ସବୁ ବାହାରି ଆସିବ। ମୋ ପାଖରେ ଏତେ ଭାରି ଜିନିଷ ନାହିଁ, ମୁଁ ସେଥିପାଇଁ ଗୋଟେ ଟପରେ ପାଣି ଦେଇକି ତା ଉପରେ ରଖି ନେଉଛି। ଏବେ ଗୋଟେ ଗ୍ୟାସ୍ ଉପରେ ପ୍ୟାନ୍କୁ ବସାଇ ନେଇଛି। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି, ଗୋଟେ ଟମାଟରକୁ ଦେଇଦେଉଛି, ଗୋଟେ ପିଆଜକୁ 4 ଖଣ୍ଡ କାଟିକି ମୁଁ ଦେଇଦେଉଛି, ଅଧା ଇଞ୍ଚର ଅଦା ବି ଦେଇଦେବେ, 8ରୁ 10 ପାଖୁଡ଼ା ହେବ ରସୁଣ, 1 ଚାମଚ ଚାରୁମଗଜ, 5ରୁ 6ଟି କାଜୁ, ଗୋଟା ଧନିଆ 1 ଚାମଚ, ମଧୁରୀ 1 ଚାମଚ, 2 ଖଣ୍ଡ ଡାଲଚିନି, ବଡ଼ ଅଳେଇଚ ଗୋଟିଏ, 3ରୁ 4ଟି ଗୁଜୁରାତି, 10ରୁ 12ଟି ମରିଚ, ଗୋଟେ ଛୋଟ ଖଣ୍ଡ ଜାଇତ୍ରୀ, ସ୍ୱାଦ ଅନୁସାରେ ଅଧା ଚାମଚ ମୁଁ ଲୁଣ ଏଥିରେ ଦେଇଦେଉଛି, ଅଧା ଚାମଚ ଚିନି ଦେଇଦେବେ। ଏଥର ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଫୁଟିବାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ, ମୁଁ କପଡ଼ାଟାକୁ ବାହାର କରିନେଉଛି। ଆଉ ଦେଖନ୍ତୁ, ଆମର ସୋୟାବିନ୍ ବଡ଼ିର ଯେଉଁ ପନିରଟା ବଢ଼ିଆ ସେ ସେଟ୍ ବି ହେଇଯାଇଛି। ଏଥର ଆପଣମାନେ ପନିର ସାଇଜ୍ କରିକି କାଟି ନେବେ। ଯଦି ପନିରଟା ଆପଣମାନଙ୍କର ଫାଟି ଯାଉଥିବ, ତାକୁ ସାଇଡ଼ରୁ ଦାବିକି ତାକୁ ସେଟ୍ କରିନେବେ। ଏବେ ଦେଖନ୍ତୁ, ଆମର ଏଇ ମସଲାଟା 3-4 ମିନିଟ୍ ଭିତରେ ବହୁତ ବଢ଼ିଆ ସେ ସିଝି ବି ଗଲାଣି। ଆଉ ମସଲାର ବି ପାଣି ବି ଦେଖନ୍ତୁ କେତେ ଶୁଖି ବି ଗଲାଣି। ଏଥରକ ମୁଁ ଗ୍ୟାସ୍କୁ ବନ୍ଦ କରିକି ମସଲାକୁ ଥଣ୍ଡା କରିନେବେ। ଏବେ ଦେଖନ୍ତୁ, ମୁଁ ପନିରକୁ ବି କାଟି ନେଇଛି। ସ୍କୋୟାର ସାଇଜ୍ କରିକି ପନିରକୁ ଆମେ କାଟି ନେଲେ। ପନିରକୁ ଆମେ ଟିକେ ଭଲସେ ସେଟ୍ କରିବା ପାଇଁ ମୁଁ ଏଥିରେ 1 ଚାମଚ ମଇଦା, 1 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଉଛି। ମଇଦା ଆଉ କର୍ଣ୍ଣଫ୍ଲାୱାରକୁ ଭଲସେ ତାକୁ ମିଶାଇ ଦେବେ। ମଇଦା କର୍ଣ୍ଣଫ୍ଲାୱାର ଭଲସେ ମିଶିଗଲା ପରେ ଏବେ ଆମେ ପନିର ପିସ୍କି ସବୁ ତା ଦେହରେ କୋଟିଂ ଦେଇଦେବେ, ଯେମିତି ଆମର ପନିରଟା ଫିଟିବନି ଆଉ ବହୁତ ବଢ଼ିଆ ସେ ସେଟ୍ ହେଇକି ରହିବ। ଏହିପରି ଆମେ ସବୁ ଗୋଟି ଗୋଟି କରିକି ପନିରକୁ ସେଟ୍ କରିନେବେ।
ଯଦି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। କମ୍ ପନିରରେ ବହୁତ ଗୁଡ଼ାଏ ପନିର୍ ବି ବନିବ। ଏବେ ଦେଖନ୍ତୁ, ପନିରଟା ଆମର ବଢ଼ିଆ ସେ କୋଟିଂ ଦେଇକି ରେଡ଼ି କରିନେଲେ। ଏବେ ଆକୁ ଆମେ 3ରୁ 4 ମିନିଟ୍ ପାଇଁ ରେଷ୍ଟ କରିନେବେ। ଏବେ ମସଲା ଆମର ବଢ଼ିଆ ସେ ଥଣ୍ଡା ବି ହେଇଗଲାଣି। ମସଲା ଥଣ୍ଡା ହେଇଗଲା ପରେ ମୁଁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ପାଣି ମିଶା କରି ଆମେ ସବୁ ମସଲାକୁ ଦେଇଦେବେ। ମସଲାକୁ ଦେଇକି ତାକୁ ବଢ଼ିଆ ଫାଇନ୍ ପେଷ୍ଟ ବନେଇ ନେବେ। ଏବେ ପ୍ୟାନ୍ରେ ତେଲ ଦେଇକି ତେଲକୁ ମୁଁ ଗରମ କରିନେଇଛି। ତେଲ ଗରମ ହେଇଗଲା ପରେ ଏଥର ଫ୍ଲେମ୍କୁ ଲୋ କରିକି ଏଥର ସବୁ ପନିରକୁ ଏମିତି ଦେଇଦେବେ। ପନିରକୁ ଦେଇସାରିଲା ପରେ ଏଥର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ମିଡ଼ିୟମ୍ କରିକି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବେ। 2-3 ମିନିଟ୍ ଭିତରେ ଭାଜି ହେଇଯିବ। ଏବେ ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ସେ ଚେଞ୍ଜ ହେଇଗଲାଣି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ପନିରଟା ଆମର। ଏଥରକ ମୁଁ ପନିରକୁ ସବୁ ବାହାର କରିନେଉଛି। ଘରକୁ ଯଦି କୁଣିଆ ଆସିଥିବେ, ଏହିପରି ଆପଣମାନେ ବହୁତ କମ୍ ପନିରରେ ରେଡ଼ି କରିନେବେ ପନିର ତରକାରୀଟା, ଆଉ ବହୁତ ଟେଷ୍ଟ ବି ରହିବ। ଏଥର ସବୁ ପନିର ମୁଁ ବାହାର କରିନେଇଛି। ମସଲା ବନେଇବା ପାଇଁ ପ୍ୟାନ୍କୁ ଗରମ କରିକି 3ରୁ 4 ଚାମଚ ହେବ ରିଫାଇନ୍ ତେଲ ଦେଇଦେଉଛି। ତେଲକୁ ଆମେ ନର୍ମାଲ୍ ଗରମ କରିବେ। ତେଲ ଟିକେ ନର୍ମାଲ୍ ଗରମ ହେଇଗଲା ପରେ ମୁଁ ଏବେ ଏଥିରେ ଯେଉଁ ମସଲାର ଆମେ ପେଷ୍ଟ ବନେଇ ନେଇଥିଲେ, ସେ ମସଲା ପେଷ୍ଟକୁ ସବୁ ଦେଇଦେବେ। ଫ୍ଲେମ୍କୁ ଲୋ ରଖିକି ମସଲା ଗୁଣ୍ଡ ଦେବେ। ଏବେ ଏଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏଥିରେ ଅଧା ଚାମଚ ଦେଇଦେଉଛି, କାହିଁକିନା ମୁଁ ମସଲାରେ ବି ଲୁଣ ଦେଇଥିଲି। ଏବେ ଆକୁ ମସଲାକୁ ଟିକେ ଗୋଳେଇ ନେବେ, ନହେଲେ ତଳେ ବି ଟିକେ ଲାଗିଯିବ। ମସଲାକୁ ଟିକେ ଗୋଳେଇ ସାରିଲା ପରେ ଯେଉଁଥିରେ ମସଲା ଆମେ ବାଟିଥିଲେ, ସେ ମସଲାକୁ ଟିକେ ଧୋଇକି ପାଣି ଟିକେ ଦେଇଦେବେ। ପାଣି ଦେଇକି ମସଲାକୁ କଷିଲେ ବହୁତ ବଢ଼ିଆ ସେ ଆମର ମସଲାଟା ତେଲ ବି ଛାଡ଼ିଦେଇ ଭଲସେ ବି କଷି ବି ହେଇଯାଏ। ଏବେ ଏଥିରେ ମୁଁ କସ୍ତୁରୀ ମେଥି 1 ଚାମଚ ଦେଇଦେଉଛି। ଶୁଖିଲା ଗୋଲାପ ଫୁଲ ଏଥିରେ ଦେଇଦେବେ, ତାର ଗୋଲାପର ଫ୍ଲେଭର୍ ବି ରହିବ ଆଉ ବହୁତ ବଢ଼ିଆ ଟେଷ୍ଟ ବି ରହିବ। ଏବେ 3ରୁ 4 ମିନିଟ୍ ପାଇଁ ଘୋରେଇ ଦେବେ ଲୋ ଫ୍ଲେମ୍ରେ। 3-4 ମିନିଟ୍ ପରେ ଦେଖନ୍ତୁ, ଆମର ମସଲାର ତେଲ ବି ଛାଡ଼ି ଆସିଲାଣି। ମସଲାରୁ ଆମ ତେଲ ଛାଡ଼ି ଆସିଲା ପରେ ଏବେ ଏଥିରେ ମୁଁ 1 ଚାମଚ ଅମୁଲ ପାଉଡ଼ର ଦେଇଦେଉଛି। ଅମୁଲ ପାଉଡ଼ର ଦେଲେ ତାର ଟେଷ୍ଟଟା ଆମର କ୍ରିମି କ୍ରିମି ଟାଇପ୍ର ରହିବ। ଅମୁଲ ପାଉଡ଼ର ଦେଇକି ମସଲାକୁ ଭଲସେ ଟିକେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଏବେ ଏଥିରେ ପନିରକୁ ଦେଇଦେବେ। ପନିରକୁ ଦେଇ ସାରିଲା ପରେ ଅଧା ଗ୍ଲାସ୍ ହେବ ପାଣି ଦେବେ। ଏଥିରେ ଆମେ ବେଶୀ ପାଣି ଦେବେନି, କାହିଁକିନା ଏଥିରେ ଆମେ ପନିର ମସଲା ବନାଉଛେ। କମ୍ ପାଣି ଦେଇକି ଗ୍ରେଭିକି ଆମେ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବେ। 4 ମିନିଟ୍ ହେଇଗଲା ପରେ ଏଥର ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଗ୍ରେଭିଟା ଆମର ଏମିତି ଥିକନେସ୍ଟା ରହିବ। ମନ ହେଉଥିବ ସାଙ୍ଗେ ସାଙ୍ଗେ ଆକୁ ଏମିତି ବନେଇକି ଖାଇବା ପାଇଁ। ଆପଣମାନେ ବନେଇକି ଖାଇବେ, କେମିତି ଲାଗିଲେ ମୋତେ କମେଣ୍ଟ କରିକି ବି ଜଣାଇବେ। ବହୁତ ଟେଷ୍ଟି ଆଉ ତା ଭିତରୁ ବି ଛେନାର ବି ବାସ୍ନା ରହିବ ଆଉ ସୋୟାବିନର ବି ବାସ୍ନା ରହିବ। ଆପଣମାନେ ଗୋଟିଏ ଥର ଏ ରେସିପିଟାକୁ ଘରେ ବନାନ୍ତୁ। ଲାଷ୍ଟରେ ଏଥିରେ ଅଳ୍ପ ଧନିଆ ପତ୍ର ଦେଇକି ଗ୍ୟାସକୁ ବନ୍ଦ କରିନେଉଛି। ରେଡ଼ି ହେଇଗଲା ଆମର ସୋୟାବିନ୍ ବଡ଼ି ପନିର ତରକାରୀ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ରେସିପିଟି କେମିତି ଲାଗିଲା। Thank you.